ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ମୁଁ ଆପଣଙ୍କ ପ୍ରିୟ ରାଧେଶ୍ୟାମ ପଣ୍ଡା ଆପଣଙ୍କୁ ବହୁତ ବହୁତ ସ୍ୱାଗତ ଜଣାଉଛି ଆପଣଙ୍କ ପ୍ରିୟ ଚ୍ୟାନେଲ୍ ଓଡ଼ିଆ ଟେକ୍ ସପୋର୍ଟକୁ। ତ ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓ ଆପଣମାନେ ଅଲରେଡ଼ି ଥମ୍ବନେଲ୍ ଦେଖି ଜାଣିସାରିଲେଣି କି ଆଜି ମୁଁ ଆପଣମାନଙ୍କୁ ଗୋଟେ ଆର୍ନିଂ ଆପ୍ଲିକେସନ୍ ବିଷୟରେ ଜଣାଇବାକୁ ଯାଉଛି, ଯାହାଦ୍ୱାରା କି ଆପଣମାନେ ରିଅଲ୍ ମନି ଆର୍ନିଂ କରିପାରିବେ। ଏଇଟା କୌଣସି ଏଇଭଳି ଏରାବେରା ଆପ୍ଲିକେସନ୍ ନୁହେଁ ଯାହାଦ୍ୱାରା କି ଖାଲି ରେଫର କଲେ କିଛିଟା ଆର୍ନିଂ, ଯେଉଁ ଛୋଟ ବଡ଼ ଆର୍ନିଂ ହେବ, ଯେଉଁଟାକି ପେଟି ଆର୍ନିଂ ହେବ, ଯେଉଁଟାକି ସେଇ ବିଷୟରେ ମୁଁ ଆପଣମାନଙ୍କୁ କହିବାକୁ ଯାଉନି। ଆପଣମାନେ ପୁରା ଏଷ୍ଟାବ୍ଲିଶ ହେବା ପାଇଁ ହେଲେ ଆପଣମାନେ ଯଦି ଅନଲାଇନ୍ ପ୍ଲାଟଫର୍ମରେ ଆପଣମାନଙ୍କର ଯଦି ନିଜର କୌଣସି ବିଜନେସ୍ ଷ୍ଟାର୍ଟ କରିବା ପାଇଁ ଚାହୁଁଛନ୍ତି ବା ଇ କମର୍ସ ଷ୍ଟାର୍ଟ କରିବା ପାଇଁ ଚାହୁଁଛନ୍ତି, ତେବେ ଆପଣମାନଙ୍କ ପାଇଁ ଗୋଟେ ବହୁତ ଭଲ ଅପରଚ୍ୟୁନିଟି ଆଣିଛି। ତ ଦର୍ଶକ ବନ୍ଧୁ, ଆପଣମାନେ ଗୋଟେ ଆପ୍ଲିକେସନ୍ ବର୍ତ୍ତମାନ ଯେଉଁ ବିଷୟରେ ମୁଁ ଆପଣଙ୍କୁ କହିବାକୁ ଯାଉଛି, ଅଲରେଡ଼ି ତାହା ଡିସ୍କ୍ରିପ୍ସନରେ ଲିଙ୍କ୍ ଅଛି, ସେ ବିଷୟରେ ମୁଁ ଆପଣଙ୍କୁ ଜଣାଇବାକୁ ଯାଉଛି। ସେ ଆପ୍ଲିକେସନ୍ ନାଁ ହେଉଛି କି ହାଇ ବସ୍, ଯେଉଁଟାକି ଆପଣମାନଙ୍କର ମାନେ ଗୋଟେ ରେପୁଟେଡ୍ ଆପ୍ଲିକେସନ୍, ଯେଉଁଟାକି ମୁଁ ଆଜି ତା ବିଷୟରେ ଆପଣମାନଙ୍କୁ ଜଣାଇବାକୁ ଯାଉଛି, ଯେଉଁଟାକି ଗୋଟେ ବହୁତ ସାରା ଭଲ ପ୍ଲାଟଫର୍ମ ଯେଉଁମାନେ କି ଅନଲାଇନ୍ ଇନକମ୍ କରିବା ପାଇଁ ଚାହୁଁଛନ୍ତି। ତ ସେଇ ହାଇ ବସ୍ ଆପ୍ଲିକେସନ୍ର ମୁଁ ସମସ୍ତ ରୂପେ ସମ୍ପୂର୍ଣ୍ଣ A to Z ତାର ଡେମନଷ୍ଟ୍ରେସନ୍ କରିକି ଦେଖିବି କି କିପରି ଭାବରେ ଆପଣମାନେ ତାକୁ ୟୁଜ୍ କରିବେ, କିପରି ଭାବେ ତାକୁ ଆର୍ନିଂ କରିବେ ଇଫେକ୍ଟିଭଲି, ଆପଣମାନେ ସେଥିରେ କିପରି ଭାବେ ଅନଲାଇନ୍ରେ ଆପଣମାନେ ପାର୍ଟ ଟାଇମ୍ କିଛି ଇନକମ୍ କଲା ସହିତ ଏଷ୍ଟାବ୍ଲିଶମେଣ୍ଟ ହେଇପାରିବେ, ସେଇ ବିଷୟରେ ମୁଁ ଆପଣଙ୍କୁ ଜଣାଇବା ପୂର୍ବରୁ ଆପଣମାନଙ୍କୁ କିଛି ସଂକ୍ଷେପରେ ତାର ସମରି ଜଣାଉଛି, ଯାହାଫଳରେ କି ଆପଣମାନଙ୍କର ଗୋଟେ ଗ୍ରସ୍ ଆଇଡ଼ିଆ ଆସିପାରିବ, ଯାହାଫଳରେ କି ମୁଁ ଯେତେବେଳେ ଆପଣଙ୍କୁ ଡେମନଷ୍ଟ୍ରେସନ୍ କରିକି ଦେଖେଇବି, ସେତେବେଳେ ଆପଣମାନେ ପୁରା କ୍ଲାରିଟି ପାଇପାରିବେ ସେ ଜିନିଷଟିର। ତ ଦର୍ଶକ, ଆପଣଙ୍କୁ କହି ରଖୁଛି କି ଏଇ ଯେଉଁ ହାଇ ବସ୍ ଆପ୍ଲିକେସନ୍, ଯାହାର ଆପ୍ଲିକେସନର ଲିଙ୍କ୍ ବର୍ତ୍ତମାନ ଡିସ୍କ୍ରିପ୍ସନରେ ଅଛି, ଆପଣ ଡାଇରେକ୍ଟଲି ଯାଇକି ମଧ୍ୟ ଡାଉନଲୋଡ଼ କରିପାରିବେ। ସେଇ ଆପ୍ଲିକେସନରେ ଆପଣମାନେ କିପରି ଭାବେ ଆର୍ନିଂ କରିପାରିବେ? ତ ପ୍ରଥମତଃ ଏଇଟା ଗୋଟେ ରିସେଲିଂ ଆପ୍ଲିକେସନ୍। ଆପଣମାନଙ୍କର ଅଲରେଡ଼ି ମାନେ ଆଇଡ଼ିଆ ଥିବ, ମୁଁ ଅଲରେଡ଼ି ବିଭିନ୍ନ ପ୍ରକାର ଭିଡ଼ିଓ ବନେଇଛି ରିସେଲିଂ ଆପ୍ଲିକେସନ୍ ଉପରେ। ତ ଏଇଟା ଗୋଟେ ବେସିକାଲି ରିସେଲିଂ ଆପ୍ଲିକେସନ୍, ଯାହାଦ୍ୱାରା କି ଆପଣମାନେ ଜିନିଷଟିକୁ ଆଉଥରେ ବିକ୍ରି କରିପାରିବେ, ମାନେ ଆଉଥରେ ପ୍ଲାଟଫର୍ମରେ ବିକ୍ରି କରିପାରିବେ। ଯେପରି ଭାବରେ ସେଥିରେ ଆହୁରି ଗୋଟେ ବଡ଼ ଫାସିଲିଟି ହେଉଛି କି ସେଥିରେ ଯେଉଁ ସବୁ ପ୍ରଡକ୍ଟ ଅଛି, ଯଦି ଆପଣମାନେ ସେୟାର ବି କରୁଛନ୍ତି, ଯଦି ଆପଣମାନଙ୍କ ଲିଙ୍କ୍ ଥ୍ରୁରେ ଯଦି କୌଣସି ବ୍ୟକ୍ତି ବିଶେଷ ଯଦି ସେଇ ଲିଙ୍କ୍ ଥ୍ରୁରେ ଯଦି ଯାଇକି ସେ ପ୍ରଡକ୍ଟଟିକୁ କିଣୁଛି, ତାହେଲେ ତାକୁ କିଛିଟା କ୍ୟାସବ୍ୟାକ୍ ମିଳିବ। ମାନେ ଆପଣ ଯଦି ମନେକର ସପୋଜ ସେୟାର କଲେ ଆପଣମାନଙ୍କ ଫ୍ରେଣ୍ଡକୁ ବା ଆପଣମାନଙ୍କ ଫ୍ରେଣ୍ଡ ଯଦି ସେ ଲିଙ୍କ୍ ଥ୍ରୁରେ ଯାଇକି ଯଦି ସେ ଜିନିଷଟିକୁ କିଣିଲା, ତାହେଲେ ଆପଣଙ୍କୁ କ୍ୟାସବ୍ୟାକ୍ ମିଳିବ, ଯେଉଁଟାକି ଆପଣ ଡାଇରେକ୍ଟଲି ଆପଣଙ୍କ ପେଟିଏମ୍ ଆକାଉଣ୍ଟରେ ବା ଆପଣ ଡାଇରେକ୍ଟଲି ବ୍ୟାଙ୍କ ଆକାଉଣ୍ଟରେ ପାଇପାରିବେ। ତା ସହିତ ଆପଣମାନେ ଯଦି ମନେକର ସପୋଜ ରିସେଲିଂ କରିବା ପାଇଁ ଚାହୁଁଛନ୍ତି, ତେବେ ଆପଣମାନେ ପ୍ରଡକ୍ଟ ଆପଣଙ୍କର ସେୟାର କରିବେ ଏବଂ ସେୟାର କଲା ପରେ ସେ ଗୋଟେ ପ୍ରାଇସ୍ ଦେବେ, ଯେଉଁଟାକି କିଛି ପ୍ରଫିଟ୍ ମାର୍ଜିନ୍ ରଖି, ଯାହାଫଳରେ ସିଏ ତାକୁ ଆପଣମାନେ ଗୋଟେ ରେଟ୍ କହିବେ, ଯାହାଫଳରେ କି ସେ ଯେଉଁ ରେଟ୍ କହିବ ସେଇ ଅନୁସାରେ ଆପଣମାନେ ତା ପାଇଁ ଜିନିଷ ପରଚେସ୍ କରିକି ଆପଣମାନେ ତାକୁ ତା ଆଡ୍ରେସରେ ପଠାଇ ପାରିବେ। ତ ବେସିକାଲି ଏଇ ହାଇବସ୍ ଆପ୍ଲିକେସନ୍ ଆପଣମାନଙ୍କୁ ଯାହା ବି ଡାଉଟ୍, ଆପଣମାନେ ଭିଡ଼ିଓଟି ଯଦି ଶେଷ ପର୍ଯ୍ୟନ୍ତ ଦେଖିବେ, ତାହେଲେ ଆପଣଙ୍କ ଡାଉଟ୍ ପୁରା ସମ୍ପୂର୍ଣ୍ଣ ରୂପେ କ୍ଲିୟର ହେବ। ହୁଏତ ଆପଣମାନଙ୍କର କିଛିଟା ଜିନିଷ ଆପଣମାନଙ୍କୁ ବାଉନ୍ସ ହେଉଥିବ କି ବୁଝିପାରୁନଥିବେ। ତ ସଂକ୍ଷେପରେ ମୁଁ ତାର କ'ଣ ଫାସିଲିଟି ରହିଛି, ମାନେ କ'ଣ ଲାଭ ରହିଛି, ଆପଣମାନେ ହାଇବସ୍ କାହିଁକି ୟୁଜ୍ କରିବେ, ସେ ବିଷୟରେ ସଂକ୍ଷେପରେ ଆପଣମାନଙ୍କୁ କହିଦେଉଛି କି ହାଇବସ୍ ଯେଉଁ ଆପ୍ଲିକେସନ୍, ଏଇଟା ଗୋଟେ ରିସେଲିଂ ଆପ୍ଲିକେସନ୍, ଯେଉଁଥିରେ ଆପଣ ରେଫର କରି ମଧ୍ୟ ଇନକମ୍ କରିପାରିବେ। ତା ସହିତ ଏଇ ଆପ୍ଲିକେସନରେ ଆପଣମାନଙ୍କୁ କ୍ୟାସ୍ ଅନ୍ ଡେଲିଭରି ଆପଣଙ୍କର ଅପସନ୍ ରହୁଛି ଏବଂ ଯେଉଁଥିରେ କି ଆପଣଙ୍କର ଜିରୋ ସିପିଂ ଚାର୍ଜ ରହୁଛି। ଜିରୋ ସିପିଂ ଚାର୍ଜ ରହିବା ସହିତ ଆପଣମାନଙ୍କର ତା ସହିତ ଆଉ ଗୋଟେ ବଡ଼ ବେନିଫିଟ୍ ହେଉଛି, ଏଥିରେ 9 ଡେଜ୍ର ରିପ୍ଲେସମେଣ୍ଟ ପଲିସି ରହିଛି। ଆପଣ ରିଟର୍ନ କରିପାରିବେ, ରିପ୍ଲେସ୍ କରିପାରିବେ ଏବଂ 10,000ରୁ ପ୍ଲସ୍, 10,000ରୁ ଏବଭ୍ ଷ୍ଟୋର୍ ଅଛି, ଯେଉଁଟାକି ଅଲ୍ ଓଭର ଇଣ୍ଡିଆରେ। ତ ଆପଣମାନେ ଚାହିଁଲେ ଏଇ ଯେଉଁ ରିସେଲିଂ ଆପ୍ଲିକେସନ୍ ଥ୍ରୁରେ ଆପଣମାନେ କିଛି ଆର୍ନିଂ କରିପାରିବେ, ଯାହାର ଦୁଇଟା ବଡ଼ ବଡ଼ ସୋର୍ସ ରହିଛି ଯେଉଁଥିରେ କି ଆପଣ ଇନକମ୍ କରିପାରିବେ। ଗୋଟେ ହେଉଛି ରେଫର କରି ଏବଂ ସେକେଣ୍ଡ ହେଉଛି ରିସେଲିଂ କରି। ଏବଂ ତା ଛଡ଼ା ଆପଣମାନେ ସେୟାର କଲେ ମଧ୍ୟ ଆପଣମାନଙ୍କ ଥ୍ରୁ ଯଦି ଲିଙ୍କ୍ ଥ୍ରୁ ଯଦି କୌଣସି ବ୍ୟକ୍ତି ବିଶେଷ କିଣିଲା, ତାହେଲେ ଆପଣମାନଙ୍କୁ ମଧ୍ୟ କ୍ୟାସବ୍ୟାକ୍ ମିଳିବ। ଦର୍ଶକ, ମୁଁ ଆପଣମାନଙ୍କୁ ବର୍ତ୍ତମାନ ଡେମନଷ୍ଟ୍ରେସନ୍ କରିକି ଦେଖାଉଛି କିପରି ଭାବେ ଆପଣମାନେ ଆପ୍ଲିକେସନଟି ୟୁଜ୍ କରିବେ, କିପରି ଭାବେ ଆପଣ ସେୟାର କରିବେ, କିପରି ଭାବେ ଆପଣମାନେ ଇନକମ୍ କରିବେ ଏବଂ କିପରି ଭାବେ ଆପଣ ବ୍ୟାଙ୍କ ଆକାଉଣ୍ଟକୁ ଆପଣ ଟ୍ରାନ୍ସଫର କରିବେ। ଦର୍ଶକ, ଚାଲନ୍ତୁ, ମୁଁ ଆପଣ ବର୍ତ୍ତମାନ ଡେମନଷ୍ଟ୍ରେସନ୍ କରି ଦେଖାଉଛି ଏବଂ ଡେମନଷ୍ଟ୍ରେସନ୍ ଆପଣମାନେ ସମ୍ପୂର୍ଣ୍ଣ ରୂପେ ଦେଖି ସାରିଲା ପରେ ମୋତେ ନିହାତି ମତାମତ ଜଣାଇବେ ଏବଂ ଡିସ୍କ୍ରିପ୍ସନରେ ଲିଙ୍କ୍ ଅଛି, ଆପଣମାନେ ଯଦି ଡାଇରେକ୍ଟ ଡାଉନଲୋଡ଼ କରିବା ପାଇଁ ଚାହୁଁଛନ୍ତି, ମୋତେ ଡାଉନଲୋଡ଼ କରିପାରିବେ। ତ ଚାଲନ୍ତୁ, ମୁଁ ଆପଣଙ୍କୁ ବର୍ତ୍ତମାନ ଡେମନଷ୍ଟ୍ରେସନ୍ କରିକି ଦେଖାଉଛି।
ତ ଦର୍ଶକ ବନ୍ଧୁ, ଆପଣମାନେ ଡିସ୍କ୍ରିପ୍ସନ୍ରୁ ଯାଇକି ଡାଇରେକ୍ଟଲି ମଧ୍ୟ ଆପ୍ଲିକେସନଟିକୁ ଡାଉନଲୋଡ଼ କରିପାରିବେ, ନହେଲେ ପ୍ଲେ ଷ୍ଟୋରରୁ ଡାଇରେକ୍ଟ ସର୍ଚ୍ଚ କରିପାରିବେ। ତାପରେ ଆପଣମାନେ ଆପଣଙ୍କର ମୋବାଇଲ ନମ୍ବର ଦେଇ ଲଗ୍ଇନ୍ କରିବେ। ତ ମୋବାଇଲ ନମ୍ବର ଆପଣମାନଙ୍କ ଦେଇଦେଲା ପରେ ଆପଣମାନଙ୍କର ହାଇବସ୍ର ଗୋଟେ କୋଡ଼୍ ଆପଣମାନଙ୍କୁ ଦେବାକୁ ପଡ଼ିବ, ଯେଉଁଟାକି ଆପଣଙ୍କ ସ୍କ୍ରିନ୍ରେ ଦେଖାଯାଉଛି। ଯେଉଁଟା ଦେଲେ ଆପଣମାନଙ୍କୁ 5 ଟଙ୍କା ଏକ୍ସଟ୍ରା ମିଳିବ। ଯେଉଁଟା ମିଳିଲେ ଆପଣମାନେ ଡାଇରେକ୍ଟଲି ଆକାଉଣ୍ଟରେ ଶୋ କରିବ। ତାପରେ ଆପଣମାନଙ୍କର ଏଇ ଜିନିଷଟାକୁ ଫଲୋ କରିବେ କି ଆପଣମାନେ ଯାହା ବି ମୁଁ ଦେଖାଉଛି ଇଂଲିଶରେ କ୍ଲିକ୍ କରିବେ ଏବଂ ଆପଣମାନଙ୍କର ଷ୍ଟୋରକୁ ନାଁ ଦେବେ। ତ ନେକ୍ସଟ ମାରିଦେଲା ପରେ ଆପଣମାନଙ୍କୁ ଗୋଟେ 2000 ପର୍ 30 ଡେଜ୍ ପାଇଁ ଗୋଟେ ମିଳିବ, ଯେଉଁଥିରେ କି 10%, 20% କ୍ୟାସବ୍ୟାକ୍ ଏବଂ ଫ୍ରି କ୍ୟାସ୍ ଅନ୍ ଡେଲିଭରି ଏବଂ ଏକ୍ସଟ୍ରା ମନ୍ଥଲି ଆପଣମାନଙ୍କ ଯାହା ବି ମିଳିବ। ତାପରେ ଆପଣମାନେ ଦେଖନ୍ତୁ କିପରି ଭାବେ ଆପଣମାନେ ଆର୍ନିଂ କରିବେ। ଦେଖନ୍ତୁ, ପ୍ରଥମତଃ ଆପଣମାନେ ସେୟାର କରି ଆର୍ନିଂ କରିପାରିବେ। ତ ତାପରେ ସେକେଣ୍ଡ ତ ଦ୍ୱିତୀୟତଃ ଆପଣମାନେ ମଧ୍ୟ ଦେଖିପାରୁଛନ୍ତି କି ବର୍ତ୍ତମାନ ଇଣ୍ଟରଫେସ୍ଟି ଓପନ୍ ହେଇଯାଇଛି ଆପ୍ଲିକେସନ୍ର। ତ ସେଇଠି ଆପଣମାନଙ୍କୁ ବିଭିନ୍ନ ପ୍ରକାର କାଟାଲଗ୍ ସବୁ ଦେଖାଉଛି, ଯେଉଁଥିରେ କି ଆପଣମାନେ ସେୟାର କରି ଏବଂ ରିସେଲିଂ କରି ଇନକମ୍ କରିପାରିବେ। ତ ମୁଁ ଆପଣମାନଙ୍କୁ ଗୋଟେ ଏକ୍ଜାମ୍ପଲ୍ ଦେଇକି ଦେଖେଇବି। ତ ବର୍ତ୍ତମାନ ଆମେ ଦେଖନ୍ତୁ ବ୍ଲୁଟୁଥ୍ ସ୍ପିକରଟାକୁ ଚୁଜ୍ କରିବା। ତ ଯେଉଁଟାକି ଆପଣମାନେ ସେୟାର, ଯେଉଁଟାକି ତା ଉପରେ କ୍ଲିକ୍ କଲା ପରେ ଦେଖନ୍ତୁ ଗୋଟେ କ୍ୟାସବ୍ୟାକ୍ ଦେଖାଉଛି 12 ରୁପିଜ୍। ତ ଆମକୁ ଯଦି ଏଇଟାକୁ ସେୟାର କରିବା, ତାହେଲେ କିପରି ଭାବେ ଫଙ୍କସନ୍ କରୁଛି, ଆପଣମାନଙ୍କୁ ମୁଁ ପୁରା ସମ୍ପୂର୍ଣ୍ଣ ଭାବେ ଡିଟେଲ୍ସ ଦେଖାଉଛି। ତ ଦେଖନ୍ତୁ, ଆମେ କ୍ଲିକ୍ କରିଦେଲେ। ତ ୟା ପରେ ଆମେ କ'ଣ କରିବା କି ସେୟାର ଟୁ ଆର୍ନରେ ଆମେ କ୍ଲିକ୍ କରିବା। ସେୟାର ଟୁ ଆର୍ନରେ କ୍ଲିକ୍ କଲେ ଦେଖନ୍ତୁ ସବୁ ହ୍ୱାଟ୍ସଆପ୍ ବଗେରା ସବୁ ଓପନ୍ ହେଉଛି। ତ ମୁଁ ବର୍ତ୍ତମାନ କପି ଲିଙ୍କରେ କ୍ଲିକ୍ କଲି। କପି ଲିଙ୍କରେ କ୍ଲିକ୍ କରି ମୁଁ ବର୍ତ୍ତମାନ ଗୋଟେ ମୋର ଫ୍ରେଣ୍ଡସର ହ୍ୱାଟ୍ସଆପ୍ରେ ମେସେଜଟିକୁ ସେଣ୍ଡ କରିଦେଲି। ଯଦି ସେ ଏଇ ଲିଙ୍କ ଥ୍ରୁରେ ଯାଇକି ଏଇ ଜିନିଷଟି କିଣିଲା, ତାହେଲେ ମୋତେ 12 ଟଙ୍କା କ୍ୟାସବ୍ୟାକ୍ ମିଳିବ। ତ ଏଇଟା ଥିଲା ତ ସେୟାର କରିକି ଆର୍ନିଂ କରିବା ପାଇଁ। ତ ବର୍ତ୍ତମାନ ଆମେ ରିସେଲିଂରେ କିପରି ଭାବେ ଆର୍ନିଂ କରିବା, ସେଇ ବିଷୟରେ ଆପଣମାନଙ୍କୁ ମୁଁ ଦେଖେଇବି। ତ ସେଇଭଳି ଭାବରେ ସେଇ ବ୍ଲୁଟୁଥ୍ ସ୍ପିକରଟିକୁ ଆମେ ସେୟାର ଟୁ ଆର୍ନରେ କ୍ଲିକ୍ କରିବା। ସେୟାର ଟୁ ଆର୍ନରେ କ୍ଲିକ୍ କଲା ପରେ ପୁଣି ଥରେ ହ୍ୱାଟ୍ସଆପ୍ରେ ଡାଇରେକ୍ଟଲି କ୍ଲିକ୍ କରିବା। ହ୍ୱାଟ୍ସଆପ୍ରେ ଡାଇରେକ୍ଟ କ୍ଲିକ୍ କଲେ ତା'ର ଡେସ୍କ୍ରିପସନ୍ଟି କପି ହେଇଗଲା। ତ ଆପଣମାନେ ଓକେ ମାରିସାରିଲା ପରେ ସେ ଫଟୋ ଗୁଡ଼ାକ ଅଟୋମେଟିକାଲି ସେଣ୍ଡ ହେବ। ତ ଫ୍ରେଣ୍ଡକୁ ଚୁଜ୍ କରିବେ ଏବଂ ଡାଇରେକ୍ଟଲି ସବୁ ଫଟୋ ସେଣ୍ଡ ହେଇଯିବ ଏବଂ ଆପଣମାନେ ଡେସ୍କ୍ରିପସନ୍ରେ କପି ପେଷ୍ଟ ମାରିଦେବେ, ଯାହାଫଳରେ କି ଏସବୁ ଜିନିଷ ସମ୍ପୂର୍ଣ୍ଣ ରୂପେ ଦେଖାଇଦେବ। ତ ଯାହାଫଳରେ କି ଆପଣମାନଙ୍କ ଫ୍ରେଣ୍ଡ ଏଇ ଡେସ୍କ୍ରିପସନ୍ ସହିତ ଜିନିଷଟିକୁ, ପ୍ରଡ଼କ୍ଟକୁ ଦେଖିବ ଏବଂ ଆପଣ ତାକୁ ଗୋଟେ ପ୍ରାଇସ୍ କହିବେ। ଯେପରିକି ୟାର ପ୍ରାଇସ୍ 239 ଅଛି, ମୁଁ ସପୋଜ୍ ମୋର ପ୍ରାଇସ୍ ମାର୍ଜିନ୍ ରଖିକି ପ୍ରାଇସ୍ 269 ବର୍ତ୍ତମାନ ତାକୁ କହିବି। ତ 269 ମୁଁ ବର୍ତ୍ତମାନ ସେଲ୍ କରିବା ପାଇଁ କହିବି। ଯଦି ସେ ଏଗ୍ରି ହେଲା, ତାହେଲେ ମୁଁ ତା ପାଇଁ ଅର୍ଡ଼ର ପ୍ଲେସ୍ କରିବି। ତ ଯେଉଁଟାକି ମୁଁ ମୋ ତରଫରୁ 269ରେ ଅର୍ଡ଼ର ପ୍ଲେସ୍ କରିବି, ଯେଉଁଟାକି କ୍ୟାସ୍ ଅନ୍ ଡେଲିଭରି ହେବ ଏବଂ ଫ୍ରି ଡେଲିଭରି ରହିବ। ତ ଦେଖନ୍ତୁ, ମୁଁ ବର୍ତ୍ତମାନ ସେ ଯଦି ରାଜି ହେଇଗଲା, ତାହେଲେ ମୁଁ ବର୍ତ୍ତମାନ ପ୍ରଡ଼କ୍ଟର କଲର୍ ଏବଂ କ୍ୱାଣ୍ଟିଟି ଚୁଜ୍ କରି ତା ପାଇଁ ପ୍ଲେସ୍ ଅର୍ଡ଼ର କରିବି। ଦେଖନ୍ତୁ, 239 ଅଛି, ଯେଉଁଥିରେ କି ମୋତେ ବର୍ତ୍ତମାନ ଯେଉଁ 12 ଟଙ୍କାର କ୍ୟାସବ୍ୟାକ୍ ମିଳିବାର ଥିଲା, ତାକୁ ମୁଁ ଆଡ଼ଜଷ୍ଟ କରିବି, ବର୍ତ୍ତମାନ 269 କରିଦେବି। ଦେଖନ୍ତୁ, ମୁଁ ତାକୁ ବଢ଼ାଉଛି ଏବଂ ତାର ଫ୍ରେଣ୍ଡର ଆଡ୍ରେସ୍ ଦେଇ ଆପଣମାନେ ତାକୁ ପ୍ଲେସ୍ ଅର୍ଡ଼ର କରିଦେବେ। ତ ପ୍ଲେସ୍ ଅର୍ଡ଼ର କରିସାରିଲା ପରେ ଆପଣମାନଙ୍କର ଦେଖନ୍ତୁ, ୟା ପରେ ତା'ର ପେମେଣ୍ଟ ପାଇଁ ଦେଖେଇବ, କ୍ରେଡ଼ିଟ୍ କାର୍ଡ଼, ଡେବିଟ୍ କାର୍ଡ଼, ଯେଉଁଥିରେ ଆପଣମାନେ ପେମେଣ୍ଟ କରିବା ପାଇଁ ଚାହିଁବେ। ତ ଆପଣମାନେ କ୍ୟାସ୍ ଅନ୍ ଡେଲିଭରିରେ ମଧ୍ୟ କରିପାରିବେ। କ୍ୟାସ୍ ଅନ୍ ଡେଲିଭରିର ମଧ୍ୟ ଅପସନ୍ ଅଛି, ବିଭିନ୍ନ ପ୍ରକାର ପେମେଣ୍ଟର ଅପସନ୍ ଅଛି, ଇଣ୍ଟରନେଟ୍ ବ୍ୟାଙ୍କିଂର ମଧ୍ୟ ଅପସନ୍ ଅଛି। ତ କ୍ୟାସ୍ ଅନ୍ ଡେଲିଭରି ମୁଁ ବର୍ତ୍ତମାନ ଚୁଜ୍ କରି ମୋ ଫ୍ରେଣ୍ଡର ଆଡ୍ରେସ୍ରେ ବର୍ତ୍ତମାନ ମୁଁ ଏଇ ଅର୍ଡ଼ରଟିକୁ ପ୍ଲେସ୍ କରିଦେଲି। ତ ବର୍ତ୍ତମାନ ଅର୍ଡ଼ର ପ୍ଲେସ୍ ହେଲା ପରେ ତା'ର ଷ୍ଟାଟସ୍ ମଧ୍ୟ ଦେଖେଇଦେବ ସବମିଟ୍ ମାରି ସାରିଲା ପରେ, ଯାହାଫଳରେ ଅର୍ଡ଼ରଟି ଯେତେବେଳେ ତା ପାଖରେ ପହଞ୍ଚିଯିବ, ତା'ର ନେକ୍ସଟ ଡେ ମୋ ପାଖକୁ ମୋର ଆକାଉଣ୍ଟରେ ବାଲାନ୍ସଟି ଶୋ କରିବ। ତ ଦେଖନ୍ତୁ, ବର୍ତ୍ତମାନ ମୁଁ ଆପଣଙ୍କୁ ଆକାଉଣ୍ଟକୁ ଯାଇକି ମଧ୍ୟ ମୁଁ ମୋର ଦେଖେଇବି କି ବର୍ତ୍ତମାନ ଯେଉଁ କ୍ୟାସବ୍ୟାକ୍ଟି କେମିତି ମୋ ପାଖକୁ ଆସିବ ଏବଂ କିପରି ଭାବେ ବ୍ୟାଙ୍କକୁ ଟ୍ରାନ୍ସଫର୍ କରିବା ଆମେ। ତ ଆକାଉଣ୍ଟକୁ ବର୍ତ୍ତମାନ ଗଲା ପରେ ଆପଣମାନଙ୍କୁ ଦେଖେଇ ଦେଉଥିବ କି ବର୍ତ୍ତମାନ ମୋର 42 rupees on the way ଅଛି, ମାନେ କାଲି ମୋତେ 42 ରୁପିଜ୍ କ୍ରେଡ଼ିଟ୍ ହେଇଯିବ ଏବଂ 3 ଟଙ୍କା ଅଲରେଡ଼ି ମୁଁ ଆର୍ନିଂ କରିସାରିଛି। ତ ବର୍ତ୍ତମାନ ମୁଁ ଯଦି ୱିଡ୍ରରେ କ୍ଲିକ୍ କରିବି, ତାହେଲେ ବର୍ତ୍ତମାନ ୱିଡ୍ର କରିବା ପାଇଁ ଅପସନ୍ ମୋତେ ମଧ୍ୟ ଦେଖେଇବ। ତ ମୁଁ ବର୍ତ୍ତମାନ ୱିଡ୍ରରେ ବର୍ତ୍ତମାନ କ୍ଲିକ୍ କରିବି। ତ ୱିଡ୍ରରେ କ୍ଲିକ୍ କଲା ପରେ ମୋତେ ତା'ର ପେମେଣ୍ଟ ଗେଟୱେ କ'ଣ ରହିଛି, ସେସବୁ ବିଷୟରେ ଦେଖେଇବ। ଦେଖନ୍ତୁ, ଯେପରି ଭାବେ ପେଟିଏମ୍ ୱାଲେଟ୍ରେ ମଧ୍ୟ ମୁଁ ମୋର ଟ୍ରାନ୍ସଫର୍ କରିପାରିବି ମୋ ମୋବାଇଲ୍ ନମ୍ବର, ଯାହା ପେଟିଏମ୍ ଆକାଉଣ୍ଟ ୱାଲେଟ୍ ନମ୍ବରଟିକୁ ଦେଇଦେଇକି ଏବଂ ବ୍ୟାଙ୍କ ଆକାଉଣ୍ଟ ନମ୍ବର, ଯେମିତିକି account number, IFSC code, email ID, IFSC code ଏବଂ ଆକାଉଣ୍ଟ ନମ୍ବର ଦେଇସାରିଲା ପରେ ମୁଁ ମୋର ପେମେଣ୍ଟଟିକୁ ମଧ୍ୟ ମୁଁ ମୋର ପାଇପାରିବି। ଏବଂ ଦେଖନ୍ତୁ, $2 ମିନିମମ୍ ଦରକାର, ଯେଉଁଟାକି ଆପଣମାନେ $2 ହେଇଗଲା ପରେ ଆପଣମାନେ ଡାଇରେକ୍ଟଲି ଆପଣମାନଙ୍କୁ ୱିଡ୍ର କରିପାରିବେ। ତ ଦେଖନ୍ତୁ, ଆର୍ନ ମୋରରେ ମଧ୍ୟ କ୍ଲିକ୍ କଲେ ଆପଣଙ୍କୁ ବହୁତ ଗୁଡ଼ିଏ ଅପସନ୍ ଦେଖେଇବ। ଯେପରି ଭାବେ ଆପଣ ସେଲିଂ ଯଦି ଅଧିକା କରିବେ, ତାହେଲେ ଆପଣମାନଙ୍କୁ ଅଧିକା କ୍ୟାସବ୍ୟାକ୍ ମଧ୍ୟ ମିଳିବ। ଯେଭଳି ଭାବେ ଆପଣମାନେ ପୁରା ପଢ଼ିକି ଆପଣମାନେ ବୁଝିପାରିବେ। ତା ସହିତ ଆପଣମାନଙ୍କୁ ବର୍ତ୍ତମାନ କହିବି କି କିପରି ଭାବେ ଆପଣ ରେଫରାଲ୍ କରି ଆର୍ନିଂ କରିପାରିବେ। ଇନଭାଇଟ୍ ଆଣ୍ଡ ଆର୍ନ ପାଇଁ ଆପଣମାନଙ୍କୁ ବର୍ତ୍ତମାନ ଦେଖାଉଛି। ଇନଭାଇଟ୍ ଆର୍ନରେ କ୍ଲିକ୍ କରିବେ ଏବଂ ଦେଖନ୍ତୁ, ଯେଉଁଥିରେ କି ଆପଣମାନଙ୍କୁ ପ୍ରତି ରେଫରାଲରେ ଟଙ୍କାଟେ ମିଳିବ। ଯଦି ଆପଣମାନେ ଗୋଟେ ଟିମ୍ର ଲିଡର ହେଉଛନ୍ତି, ମାନେ ଆପଣମାନେ 5 ଜଣରୁ ଅଧିକା ଯଦି ସେୟାର କରୁଛନ୍ତି, ତାହେଲେ ପ୍ରତି ରେଫରାଲରେ ଆପଣମାନଙ୍କୁ 5 ଟଙ୍କା ଲେଖେ ମିଳିବ। ତ ଦେଖନ୍ତୁ, ମୁଁ ବର୍ତ୍ତମାନ ମୋ ଫ୍ରେଣ୍ଡକୁ ମଧ୍ୟ ସେୟାର କଲି ଏବଂ ସେ ଯଦି ସେ ଲିଙ୍କରୁ ଯାଇକି ଯଦି ଆପ୍ଲିକେସନଟିକୁ ଇନଷ୍ଟଲ୍ କଲା, ତାହେଲେ ମୋତେ ଟଙ୍କାଟେ ମିଳିବ। ଯଦି ମୁଁ ଟିମ୍ ଲିଡର ହେଇଗଲି, ମାନେ 5 ଜଣରୁ ଅଧିକା ସେୟାର କରିଦେଲି, ତାହେଲେ ମୋତେ ପ୍ରତି ସେୟାରରେ 5 ଟଙ୍କା ଲେଖେ ମିଳିବ। ଏବଂ ତା ସହିତ ଯେଉଁମାନେ ସବୁ ସେଲିଂ କରିବେ ମୋ ଅଣ୍ଡରରେ, ଯେଉଁମାନେ ଲିଡର ହିସାବରେ ମୁଁ ରହିକି ସେମାନଙ୍କ ସେଲ୍ର ମଧ୍ୟ 5% ବର୍ତ୍ତମାନ କମିଶନ ମଧ୍ୟ ମୁଁ ମଧ୍ୟ ପାଇପାରିବି। ତ ଏଇଭଳି ଭାବରେ ଆପଣମାନେ ଦେଖିପାରୁଛନ୍ତି କି ଆର୍ନିଂ କରିପାରିବେ ଆପଣ ରିସେଲିଂ କରି, ସେୟାର କରି ଏବଂ ତା ସହିତ ରେଫର ଏବଂ ଆର୍ନ କରି। ତ ଦେଖନ୍ତୁ, ଏଭଳି ଭାବରେ ବହୁତ ସାରା ପ୍ରଡ଼କ୍ଟ ରହିଛି, ଯେମିତି ଆପଣମାନେ କାଟାଗୋରୀ ୱାଇଜ୍ ମଧ୍ୟ ଚେକ୍ କରିପାରିବେ କି ବିଭିନ୍ନ ପ୍ରକାର ଆପଣମାନଙ୍କର ଡ୍ରେସ୍ ରହିଛି, ଯେଉଁଥିରେ କି ଆପଣମାନେ ବିଭିନ୍ନ ପ୍ରକାର କ୍ୟାସବ୍ୟାକ୍ ମଧ୍ୟ ମିଳିବ। ଆପଣମାନେ ଯଦି ଡାଇରେକ୍ଟଲି ନିଜେ ମଧ୍ୟ କିଣିବେ, ଆପଣମାନଙ୍କୁ ମଧ୍ୟ କ୍ୟାସବ୍ୟାକ୍ ମିଳିବ। ଏବଂ ତା ସହିତ କାଟାଗୋରୀ ୱାଇଜ୍ ମଧ୍ୟ ଆପଣମାନେ ମେନ୍, ଓମେନ୍ ବିଭିନ୍ନ ପ୍ରକାର ଜିନିଷ ରହିଛି, ଯେଉଁଥିରେ କି ଆପଣମାନେ ଡାଇରେକ୍ଟଲି କିଣିପାରିବେ ଏବଂ ତା ସହିତ ଆପଣ ଯଦି କୌଣସି ପ୍ରୋବ୍ଲେମ୍ ରହୁଛି, ତାହେଲେ ଆପଣମାନେ ମଧ୍ୟ ଡାଇରେକ୍ଟଲି ସେମାନଙ୍କୁ କଣ୍ଟାକ୍ଟ କରିପାରିବେ ଏବଂ ଯାହାଫଳରେ କି ଆପଣମାନଙ୍କର ପ୍ରୋବ୍ଲେମ୍ ମଧ୍ୟ ସର୍ଟ ଆଉଟ୍ ହୋଇପାରିବ। ଦର୍ଶକ, ଏ ଥିଲା ଏଇ ଆପ୍ଲିକେସନ୍ ସମ୍ବନ୍ଧରେ।
ତ ଦର୍ଶକ, ଆପଣମାନେ ଦେଖିଲେ କି କିପରି ଭାବେ ଏଇ ଆପ୍ଲିକେସନଟିକୁ ୟୁଜ୍ କରି ଆପଣମାନେ ଇନକମ୍ କରିପାରୁଛନ୍ତି ସେୟାର କରି ଏବଂ ରିସେଲିଂ କରି। ତ ଆପଣମାନେ ଚାହିଁଲେ ମଧ୍ୟ ଆପଣଙ୍କର ଅନଲାଇନ୍ ବିଜନେସ୍ ମଧ୍ୟ ଷ୍ଟାର୍ଟ କରିପାରିବେ। ତ ଦର୍ଶକ, ଆପଣ ଯଦି ଭିଡ଼ିଓଟି ଭଲ ଲାଗିଥିବ, ତେବେ ଲାଇକ୍ କରିବା ଭୁଲନ୍ତୁ ନାହିଁ ଏବଂ ସେୟାର କରିବା ଭୁଲନ୍ତୁ ନାହିଁ ଆପଣଙ୍କ ଫ୍ରେଣ୍ଡସ୍ମାନଙ୍କ ସହିତ, ଯାହାଫଳରେ କି ସେମାନେ ମଧ୍ୟ ବେନିଫିଟେଡ୍ ହୋଇପାରିବେ। ତ ଦର୍ଶକ ବନ୍ଧୁ, ଆଜିର ଏଇ ଭିଡ଼ିଓକୁ ଏଇଠି ରଖିବା। ପୁଣି ଥରେ ଦେଖା ହେବ କିଛି ନୂଆ ଇଣ୍ଟରେଷ୍ଟିଂ ଭିଡ଼ିଓ ସହ ନେକ୍ସଟ ଏପିସୋଡ଼ରେ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ।